Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଯେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ଆପଣ ଯଦି ଫର୍ମ ପକାଇଛନ୍ତି ଏବଂ ଫର୍ମ ପକାଇଲା ବେଳେ ଯଦି ଆପଣଙ୍କ କିଛି ଭୁଲ ହେଇଯାଇଛି, ତାହେଲେ ଆପଣମାନେ କ'ଣ କରିବେ? ସପୋଜ୍ ଆପଣଙ୍କ ବାପା ମାଆଙ୍କ ନାଁ ଭୁଲ ଲେଖିଲା ବେଳେ ଭୁଲ ହେଇଯାଇଛି, ଆପଣଙ୍କ ନାଁ ଭୁଲ ହେଇଯାଇଛି ବା ମାର୍କ ବା ଡିଷ୍ଟିଂସନ୍ ଆପଣମାନେ ଆଡ଼୍ କରିନାହାନ୍ତି, ତ ଯାହା ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ନେମ୍କୁ ନେଇକି ହେଉ, ମାର୍କକୁ ନେଇକି ହେଉ, ଡିଷ୍ଟିଂସନ୍କୁ ନେଇକି ହେଉ ବା କାଷ୍ଟ ସାର୍ଟିଫିକେଟ୍ର ଆପଣ ଅଛି SEBC, ଆପଣ SC ପକାଇ ଦେଇଛନ୍ତି କି ST ପକାଇ ଦେଇଛନ୍ତି ବା ଜେନେରାଲ୍ ପକାଇ ଦେଇଛନ୍ତି, କିଛି ବି ଆପଣଙ୍କର ଭୁଲ ଭାଲ ଅଛି, ଏ ସବୁ ଯାକର ଇନଫର୍ମେସନ୍ ଆଜି ମୁଁ ଦେବି। ତ ଆପଣମାନଙ୍କୁ ଆଶା କରୁଛି ଏ ଭିଡ଼ିଓ ଉପରେ ଆପଣମାନଙ୍କୁ କୌଣସି ପ୍ରକାର ଭିଡ଼ିଓ ଦେଖିବାର ଆବଶ୍ୟକତା ନାହିଁ। ପୁରା ଫୁଲି କନଫିଡେଣ୍ଟ ଆପଣମାନେ ଆଡ଼ମିସନ୍ କରିବାକୁ ଯିବେ, କିଛି ବି ଅସୁବିଧା ହେବନି ଏବଂ ଆପଣମାନେ ତା ପାଇଁ କ'ଣ କରିବାକୁ ପଡ଼ିବ ମୁଁ ସବୁ ଆପଣମାନଙ୍କୁ ଜଣାଇଦେବି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗୁଛି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, କାରଣ ଏ ବେଲ୍ ଆଇକନ୍ ବଜାଇବା ଦ୍ୱାରା ଆପଣମାନଙ୍କ ପାଖରେ ଡେଲି ନୋଟିଫିକେସନ୍ ପହଞ୍ଚିବ। ମୁଁ ପ୍ରତିଦିନ 7ଟାରୁ 7:30 ଭିତରେ ପ୍ରତିଦିନ ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ବହୁତ ଭଲ ଲାଗିବ। ଚାଲ ଚାଲନ୍ତୁ କରିବା ଆଜିର ଭିଡ଼ିଓ। ତ ଦେଖ ପିଲାମାନେ, କ'ଣ ଅଛି ଏଠି, ମୁଁ ତୁମ ପାଇଁ ମାର୍କିଂ କରିଦେଉଛି ତୁମମାନଙ୍କ ପାଇଁ। ଦେଖ, ଲାଗିଛି କ'ଣ CAF ବା କାଫ୍ ଭ୍ୟାଲିଡେସନ୍ ପ୍ରୋସେସ୍ ଆଉ ଏରର୍ କରେକ୍ସନ୍। କାଫ୍ଟା ଯଦି ଭ୍ୟାଲିଡେସନ୍ ପ୍ରୋସେସ୍ କ'ଣ ବା ଠିକ୍ ଫର୍ମଟା କ'ଣ ଆଉ ଏରର୍ କରେକ୍ସନ୍ ତୁମର ଯଦି ଭୁଲ ଅଛି, ତୁମମାନେ କେମିତି କ'ଣ ଏରର୍ କରେକ୍ସନ୍ କରିବ। ତ ପ୍ରଥମ କଥା ହେଲା ପିଲାମାନେ, ଏଇ ପଏଣ୍ଟକୁ ମାର୍କିଂ କରୁଛି ତୁମମାନେ ପ୍ରଥମେ ଦେଖ, ଆମେ ଏଇଟା ଡିସ୍କସନ୍ କରିବା, ତାପରେ ଆଉ ଗୋଟେ ଡିସ୍କସନ୍ କରିବା ଯେ validation will be done at destination college university during admission. କେଉଁଠି ଭ୍ୟାଲିଡେଟ୍ ହେବ ତୁମ ଫର୍ମଟା? ତୁମେ ଯେଉଁ ଜାଗାରେ ଆଡ଼ମିସନ୍ କରିବ। College university can deny the admission under some specific situation as given below. This kind of mismatch may be seen at time of verification only. ଯେତେବେଳେ ତୁମେ ଯିବ, ରିପୋର୍ଟିଂ ପାଇଁ ଯିବ, ମୁଁ ଅଲରେଡ଼ି ରିପୋର୍ଟିଂ ଭିଡ଼ିଓ ବନେଇ ଦେଇଛି, କେଉଁଦିନ ରିପୋର୍ଟିଂ କରିବାକୁ ଯିବ, ଯଦି ତୁମର କିଛି ମିସମ୍ୟାଚ୍ ଅଛି, ସେଇ କଲେଜରେ ହିଁ ତୁମର ଭେରିଫିକେସନ୍ ହେବ, ତା ପାଇଁ କିଛି ବି ୱରିଡ୍ ହେବା ଆବଶ୍ୟକ ନାହିଁ। ତ ନେକ୍ସଟ ପଏଣ୍ଟ ପିଲାମାନେ ଦେଖ, ଏଇ ପଏଣ୍ଟ ମୁଁ ତ ମାର୍କିଂ କରିଦେଉଛି, ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ଦେଖ, ଏଇ ଯେଉଁ ମାର୍କିଂ ପଏଣ୍ଟ ମୁଁ କଲି, ଆମେ ଏଇଟାକୁ ଡିସ୍କସନ୍ କରିବା। କ'ଣ ହେଲା? ଯଦି ତୁମ ନା କିଛି ମିସମ୍ୟାଚ୍ ଅଛି, ମିସମ୍ୟାଚ୍ ଥିଲେ କ'ଣ ହେବ? କ'ଣ କ'ଣ ମିସମ୍ୟାଚ୍ ଅଛି? ମ୍ୟାକ୍ସିମମ୍ ମାର୍କ ପକାଇ ଦେଇଛ ବା ରିଜର୍ଭେସନ୍ ଭୁଲଭାଲ ପକାଇ ଦେଇଛ, ଯାହା ମୁଁ ତୁମକୁ ମାନଙ୍କୁ କହୁଥିଲି, କାଟାଗୋରୀ କିଛି ଭୁଲଭାଲ ହେଇଯାଇଛି, ଡିଟେଲ୍ସ କିଛି ଭୁଲଭାଲ ହେଇଯାଇଛି, ତାର ୱେଟେଜ୍ ଯଦି କିଛି ଭୁଲଭାଲ ହେଇଯାଇଛି, ଏ ୱେଟେଜ୍ ଡିଟେଲ୍ସ ହଉ, କମ୍ପ୍ଲିଟ୍ ମିସମ୍ୟାଚ୍ ହେଇଯାଇଛି, ଷ୍ଟୁଡେଣ୍ଟ ମାନେ କ'ଣ କରିବେ ନା ଇନ୍ ସଚ୍ କେସ୍ ପିଲାମାନେ ଏଇଠି ଦେଖ କ'ଣ ଲେଖା ହେଇଛି, ମୁଁ ତୁମମାନଙ୍କ ପାଇଁ ଆଉଥରେ ମାର୍କିଂ କରିଦେଉଛି। In such case college university has to verify their certificate and necessary documents. ଯେ କଲେଜ ମାନେ ତୁମର କ'ଣ କରିବେ ନା ଡକୁମେଣ୍ଟ ତୁମର ଯଦି ଭୁଲ ଅଛି, ତୁମେ ତୁମ ଠିକ୍ ଡକୁମେଣ୍ଟ ନେଇକି ଯାଇଥିବ, ଯେଉଁ କଲେଜରେ ତୁମେ ଆଡ଼ମିସନ୍ କରିବ ବା ଯେଉଁ ୟୁନିଭର୍ସିଟିରେ ତୁମେ ଆଡ଼ମିସନ୍ କରିବ, ସେମାନେ ତୁମ ଡକୁମେଣ୍ଟକୁ ଭେରିଫାଏ କରିବେ। ତାପରେ କ'ଣ କରିବେ ନା ସେମାନେ ଏରର୍ ବାଇ କ୍ଲିକିଂ, କଲେଜର ଗୋଟେ ସାମ୍ସ ୱେବସାଇଟ୍ ଏରର୍ ଅପସନ୍ ଥିବ, ସେମାନେ ସେ ଏରର୍ ଅପସନ୍କୁ ସେମାନେ କ୍ଲିକ୍ କରିବେ ଏବଂ ତୁମର ଯାହା ବି ଭୁଲ ଅଛି ସେମାନେ କ'ଣ କରିବେ ନା ତୁମ ଏରର୍ କରେକ୍ସନ୍କୁ କରିବେ। କେଉଁମାନେ? କଲେଜ ମାନେ କରିବେ। ଆଉ କରିକି ସେମାନେ କ'ଣ କରିବେ? ସବମିସନ୍ କରିବେ। ତାପରେ କ'ଣ ହେବ ପିଲାମାନେ? ଏଇ ଯେଉଁ ଆପ୍ଲିକେସନ୍ ତୁମେ ବର୍ତ୍ତମାନ ସବମିସନ୍ କଲ, ଲେଖା ହେଇଛି application will be taken as fresh application. ତୁମର ଯେଉଁ ଆପ୍ଲିକେସନ୍ ତୁମେ ବର୍ତ୍ତମାନ ସେ କଲେଜକୁ ଯିବ, ରିପୋର୍ଟିଂ କରିବ, ତୁମେ ତ ବର୍ତ୍ତମାନ ଚାହିଁଲେ ଆଉ ଭୁଲ ଭାଲ ତୁମେ ଯଦି ଭୁଲ କରିଦେଇଛ, ତୁମେ ତାକୁ ଠିକ୍ କରିପାରିବନି। ତୁମେ କ'ଣ କରିବାକୁ ପଡ଼ିବ? ତୁମକୁ ଯେଉଁ କଲେଜରେ ବର୍ତ୍ତମାନ ଆସିବ, ତୁମେ ସେଇ କଲେଜକୁ ଯିବ, ରିପୋର୍ଟିଂ କରିବ ଏବଂ ସେଇ କଲେଜର ଲୋକମାନେ କ'ଣ କରିବେ, ଯେଉଁମାନେ ଦାୟିତ୍ୱରେ ଥିବେ, ସେମାନେ ତୁମ ଫର୍ମକୁ ଭେରିଫିକେସନ୍ କରିବେ ଏବଂ ସାମ୍ସ ୱେବସାଇଟ୍ରେ ସେମାନେ ଏରର୍ କରେକ୍ସନ୍ ମାରିକି ଗୋଟେ ଫର୍ମ ସବମିସନ୍ କରିବେ, ଯାହାଫଳରେ କ'ଣ ହେବ? ତୁମର ସେ ଆପ୍ଲିକେସନ୍ର ଯାହା ବି ତ୍ରୁଟି ଅଛି ସେଟା କ'ଣ କରିବ? ଠିକ୍ ହେଇଯିବ। ତାପରେ କ'ଣ ହେବ ଦେଖ ପିଲାମାନେ, in the subsequent round, sorry ଟିକେ, subsequent round selection irrespective of mark the candidate has secured. ତାମାନେ କ'ଣ ହେବ? ତମେମାନଙ୍କର ଯଦି ନାଁ ଭୁଲ ଅଛି, ଆଡ୍ରେସ୍ ଡିଟେଲ୍ସ ଭୁଲ ଅଛି, ଷ୍ଟୁଡେଣ୍ଟର ଯଦି ଡେଷ୍ଟିନେସନ୍ ବା କିଛି ଗୋଟେ ଆଡ୍ରେସ୍ ତୁମେ ଭୁଲ ଭାଲ ଦେଇଦେଇଛ, ସରି ଡେଷ୍ଟିନେସନ୍ ମୁଁ କହିଦେଲି, ଡିଷ୍ଟିଂସନ୍ ଭୁଲ ଭାଲ ଦେଇଦେଇଛ ବା ୱେଟେଜ୍ର କିଛି ଭୁଲ ଭାଲ ଦେଇଦେଇଛ ବାପା ମାଆଙ୍କ ନାଁ ଭୁଲ ଲେଖିଦେଇଛ, ନିଜ ନାଁ ଭୁଲ ଲେଖିଦେଇଛ କି କିଛି ଗୋଟେ ଭୁଲ ଲେଖିଦେଇଛ, ତୁମେ ଡରିବାର କିଛି ନାହିଁ। ତୁମେ ଯେଉଁ କଲେଜରେ ବର୍ତ୍ତମାନ ତୁମକୁ ମିଳିବ, ତୁମେ ସେଇ କଲେଜକୁ ଯିବ ଏବଂ ସେଇ କଲେଜରେ କ'ଣ ହେବ ନା ତୁମକୁ ସେମାନେ ଏରର କରେକ୍ସନ୍ ତୁମର କରିବେ। ଯାହା ବି ତୁମର ଭୁଲ ଥିବ, ସେମାନେ ଏରର କରେକ୍ସନ୍ କରିକି ସାମ୍ସ ୱେବସାଇଟ୍ରେ ସବମିସନ୍ କରିଦେବେ। ସାମ୍ସ ବାଲା ତାକୁ ଭେରିଫାଏ କରିକି ତୁମ ନାଁରେ ଗୋଟେ ଫ୍ରେଶ୍ ଆପ୍ଲିକେସନ୍ ବାହାର କରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନଙ୍କ ପାଖକୁ ଡିଟେଲ୍ସ ଇନଫର୍ମେସନ୍ ମିଳିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ ଆସନ୍ତାକାଲି। ରହୁଛି, ବହୁତ ବହୁତ ଧନ୍ୟବାଦ।